ସାଇନାର ଫେଭରେଟ୍ ଗଇଁଠା ତିଆରି ଆଜି ହେବ। ଚାଉଳକୁ ବାଟିକି ଆଣ ରଖିଛି, ତାକୁ ଜନ୍ତିକି ଗଇଁଠା ପିଠା ତିଆରି କରାହେବ। ସେ ଆଣକୁ ଏମିତି କଡ଼େଇରେ ବସେଇକି ତାକୁ ଜନ୍ତିବେ, ସବୁବେଳେ ଘାଣ୍ଟୁଥିବେ, ଘାଣ୍ଟି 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 ଧୀରେ ଧୀରେ ଏମିତି କରିବେ, ତଳେ ଲାଗିଯିବ, ଦେଖିକି ଏମିତି ଛଡ଼େଇବେ। ଏମିତି ଧୀରେ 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 କରି କରି ପୁରା ତାକୁ ଜନ୍ତିବେ। ଜନ୍ତା ରେଡ଼ି ହେଇଗଲାଣି। ଗରମ ଲାଗିଯିବ। ଟିକେ ଢାଙ୍କିଦେବା, ଟିକେ ଥଣ୍ଡା ହେଇସାରିଲା ପରେ ତାକୁ ଆମେ ପିଠା ଗଢ଼ିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ସାଇନାର ଫେଭରେଟ୍ ପିଠା, ସାଇନା ବସିକି ଘଡ଼ି ଦେଉଛନ୍ତି ପିଠା। ପିଠା ତିଆରି କରିଛ?
ହଁ। କୁଛ ବୋଇଲା। ଆକାଶ ବୋଇଲା।
ପିଠା ଗଢ଼ି ସାରିଲ ସାଇନା?
ଆଉ ଟିକେ ଅଛି।
ଆଉ ଟିକେ ଅଛି?
ହଁ।
ଜଲ୍ଦି ଜଲ୍ଦି ସାର, ଜଲ୍ଦି ଜଲ୍ଦି ସାର। କ୍ଷୀର, କ୍ଷୀରରେ ଚିନି,
ଚିନି,
ଗୁଜୁରାତି ଛେଚିକି ରଖିଥିଲି। କ୍ଷୀର ଫୁଟି ସାରିଲାଣି। ଆମେ ଯେଉଁ ପିଠା ତିଆରି କରି ରଖିଛନ୍ତି ତା ଦେହରେ ଛାଡ଼ିଦେବା।
ମୁଁ ବି ପକେଇବି। ମୁଁ ବି କେତେ ପକେଇବି? ମୁଁ ଗୋଟେ ପକେଇବି।
ସବୁ ପିଠା ପଡ଼ିଗଲାଣି। ଇଏ ଫୁଟିଲେ ବନ୍ଦ କରିଦେବା। ଫୁଟିକି ଯେତେବେଳେ ପିଠାଟି ଭାସିବ ଉପରକୁ, ବନ୍ଦ କରିଦେବା। ପିଠା ସବୁ ଭାସିଗଲାଣି। ମୁଁ ଏବେ ଗ୍ୟାସ୍ ବନ୍ଦ କରିଦେଇଛି। ଦେଖନ୍ତୁ, ପିଠା ସବୁ ଉପରକୁ ଭାସିଗଲା, ଗ୍ୟାସ୍ ବନ୍ଦ କରିଦେଇଛି। ଯଦି ବେଶୀ ଫୁଟେ ପିଠା ସବୁ ଫିଟିଯିବ। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଇଛି। ପିଠା ଉପରକୁ ଭାସିଲାଣି। ପିଠା ଏବେ ରେଡ଼ି। ଖାଇଲ ପିଠା? କେମିତି ଲାଗୁଛି? ହଉ, ଖାଅ। ସାଇନାର ଫେଭରେଟ୍ ପିଠା।
ଟେଷ୍ଟି।
ହଉ, ଖାଅ।